ମାଲକାନଗିରି ଜିଲ୍ଲା ପଡିଆ ବ୍ଲକ ପଡିଆଠାରେ ଦେଖାଯାଇଛି କାଳବୈଶାଖୀର ଭୟଙ୍କର ତାଣ୍ଡବ। ଗତ 2 ଦିନ ଧରି ମାଲକାନଗିରି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଲାଗି ରହିଛି କାଳବୈଶାଖୀର ଭୟଙ୍କର ତାଣ୍ଡବ। ଏହାର ଭୟଙ୍କର ରୂପ ଆଜି ସନ୍ଧ୍ୟା 5ଟା ବେଳେ ଦେଖିବାକୁ ମିଳିଛି ପଡିଆଠାରେ। ମିଳିଥିବା ସୂଚନା ଅନୁଯାୟୀ ଆଜି ଅପରାହ୍ନ 5 ଘଣ୍ଟା ସମୟରେ ପଡିଆରେ କାଳବୈଶାଖୀ ଝଡ଼ର ପ୍ରଭାବରେ ପାଖାପାଖି 60 ରୁ 70 ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। କାଳବୈଶାଖୀ ଝଡ଼ ବର୍ଷା ପ୍ରଭାବରେ କୌଣସି ଲୋକର ଜୀବନ ହାନି ଘଟିନଥିବା ସୂଚନା ମିଳିଛି। କିନ୍ତୁ କାଳବୈଶାଖୀର ତାଣ୍ଡବରେ କାହାର ଘରର ଟିଣ ଉଡ଼ିଯାଇଛି ତ କାହାର ଘରର କାନ୍ଥ ଭୁଶୁଡ଼ି ପଡ଼ିଛି, କାହା ଘରେ ଗଛ ଉପୁଡ଼ି ପଡ଼ିଛି ତ କାହାର ଅଟୋ ଭ୍ୟାନ ଗାଡ଼ି ଉପରେ ଗଛ ଡାଳ ପଡ଼ି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। କରୋନା ମହାମାରୀର ଏହି ସମୟରେ ଏଭଳି କାଳବୈଶାଖୀ ଝଡ଼ ବର୍ଷା ଦ୍ୱାରା କ୍ଷୟକ୍ଷତି ହେବା ପରେ ଲୋକେ ଅସହାୟ ହେବା ସହ ନିଜ ପରିବାରକୁ ନେଇ କୁଆଡ଼େ ଯିବେ ତାହା ଚିନ୍ତାର କାରଣ ପାଲଟିଛି। ଆଜିର କାଳବୈଶାଖୀ ଝଡ଼କୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବିପର୍ଯ୍ୟୟର କ୍ଷୟକ୍ଷତି ହୋଇଥିବା ପରିବାରକୁ ସରକାରୀ ସହାୟତା କିଛି ମିଳିଲେ ଭଲ ହୁଅନ୍ତା ବୋଲି ଗ୍ରାମବାସୀମାନେ ପ୍ରଶାସନ ପାଖରେ ନିବେଦନ କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.